କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର ପରିସରକୁ ବିଶୋଧନ କରାଯାଉଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇ ସାନିଟାଇଜ କରାଯାଉଛି। ଅଗ୍ନିଶମ ବାହିନୀ, ପୌର ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରର ଚାରି ଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କ, ବ୍ୟାରିକେଡ୍ ଏବଂ ଅନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଉଛି। ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇ ବିଶୋଧନ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପି ଲାଗୁ କରାଯିବ। ଏଥିପାଇଁ ରାଜ୍ୟ ବାହାରର ଦର୍ଶନାର୍ଥୀ ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର କୋଭିଡ ନେଗେଟିଭ ସାର୍ଟିଫିକେଟ୍ କିମ୍ବା ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତଙ୍କ ପାଇଁ ଏବଂ ସାନିଟାଇଜ ମଧ୍ୟ କରାଯାଉଛି ଶ୍ରୀମନ୍ଦିର ଭିତର ଓ ବାହାର। କିଭଳି ଭାବରେ ବର୍ତ୍ତମାନ ଏହା ଚାଲିଛି ଏବଂ ଏହା ସହିତ ଯେଉଁ ନୂଆ ଗାଇଡଲାଇନ୍, ଯେଉଁ ନୂଆ ଏସ୍ଓପି ଲାଗୁ କରାଯାଇଛି, ଆସନ୍ତା କାଲିଠାରୁ ଏହାକୁ ଲାଗୁ କରାଯିବ, ତ ପୁରା ବ୍ୟବସ୍ଥା କେମିତି ରହିଛି? କୋଭିଡ ସଂକ୍ରମଣ ଭିତରେ କିଭଳି ସୁରକ୍ଷିତ ଭାବରେ ଭକ୍ତ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କର, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ସନିତା, କହି ରଖେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଛି, ବିଶେଷ କରି ପୁରୀ ସହରରେ ତାର ପ୍ରକୋପ ମଧ୍ୟ ଆମେ ଦେଖିବାକୁ ପାଇଲୁଣି ଏବଂ ବିଶେଷ କରି ମନ୍ଦିର ଭିତରେ ସେବାୟତମାନେ ଏବଂ ମନ୍ଦିର ସହ ଜଡ଼ିତ ଯେଉଁ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ସଂକ୍ରମିତ ହେଲେଣି। ସେମାନଙ୍କ ସଂଖ୍ୟା ପାଖାପାଖି 40ରେ ପହଞ୍ଚିଲାଣି। ତେଣୁ ଏପରି ଅବସ୍ଥାରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୂଆ ଏସ୍ଓପି ଜାରି କରିଛି, ସେ ଅନୁଯାୟୀ ଆସନ୍ତା 24 ତାରିଖ ତ ପ୍ରତ୍ୟେକ ଶନିବାର ରବିବାର ମନ୍ଦିର ବନ୍ଦ ରହିବ। କିନ୍ତୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ମଧ୍ୟ ଆଜି ମନ୍ଦିର ବନ୍ଦ ରହିଥିଲା ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ ମଧ୍ୟ କରାଯାଇଥିଲା। ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିର ଭିତରର ଅନେକ ଅଂଶ ଏବଂ ତା ସହିତ ମଧ୍ୟ ଯେଉଁ ଜୋତା ଷ୍ଟାଣ୍ଡ ଅଛି, ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଅଛି, ସେ ଅଞ୍ଚଳରେ ଅଧିକ ସଂକ୍ରମଣର ମାତ୍ରା ଆମେ ଦେଖୁଛୁ। ସେ ଯୋଗୁଁ ସବୁ ସ୍ଥାନକୁ ମଧ୍ୟ ଆଜି ସାନିଟାଇଜ କରାଯାଇଥିଲା। ଏବଂ ତାପରେ ଯେଉଁ ଏସ୍ଓପି ନୂଆ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ଆସନ୍ତାକାଲିଠାରୁ ଲାଗୁ କରାଯିବ। ଆମେ ବର୍ତ୍ତମାନ କିଭଳି ଏସ୍ଓପି ଲାଗୁ କରାଯିବ ତା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ଆମେ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଆସନ୍ତାକାଲିଠାରୁ ଯାହା ନିଷ୍ପତ୍ତି ନିଆଯାଇଛି, ଗତ 16 ତାରିଖରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯେଉଁ ଏସ୍ଓପି ମଧ୍ୟ ଜାରି କରିଛନ୍ତି, ସେ ଅନୁଯାୟୀ ରାଜ୍ୟ ବାହାରର ଯେଉଁ ଭକ୍ତ ଆସିବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆରଟିପିସିଆରର ପ୍ରମାଣପତ୍ର ଦେଖିବାକୁ ପଡ଼ିବ କିମ୍ବା କୋଭିଡର ଦୁଇଟି ଡୋଜ୍ ନେଇଥିବା, ଟିକାର ଦୁଇଟି ଡୋଜ୍ ନେଇଥିବା ମଧ୍ୟ ସେମାନଙ୍କୁ ପ୍ରମାଣପତ୍ର ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖିବେ ଯେ ମନ୍ଦିର ପାଖରେ ଯେଉଁ ସିଂହଦ୍ୱାର ପାଖ ଅଞ୍ଚଳରେ ବର୍ତ୍ତମାନ କିଓସ୍କ ସବୁ କରାଯାଉଛି, ଯେମିତି ପୁରୁଣା ଭାବେ ପୂର୍ବରୁ କରାଯାଇଥିଲା। ଏବଂ ସେଠି ସେମାନଙ୍କର ଯାଞ୍ଚ କରାଯିବ, ପରିଚୟ ପତ୍ର ଯାଞ୍ଚ କରାଯିବ, ସେମାନଙ୍କର କୋଭିଡ ସାର୍ଟିଫିକେଟ୍ ଯାଞ୍ଚ କରାଯିବ, ତାପରେ ସେମାନଙ୍କୁ ପ୍ରବେଶର ଅନୁମତି ରହିବ। କିନ୍ତୁ ଏଇ ଯେଉଁ ରହିଛି କଟକଣା, ସେଇଠି କେବଳ ରାଜ୍ୟ ବାହାରର ଭକ୍ତ, କାରଣ ରାଜ୍ୟ ବାହାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। କିନ୍ତୁ ଯେଉଁମାନେ ସ୍ଥାନୀୟ ଭକ୍ତ ହୁଅନ୍ତୁ କିମ୍ବା ରାଜ୍ୟର ଭକ୍ତ, ସେମାନଙ୍କୁ ନିଜର I card ଦେଖେଇ ଆସନ୍ତାକାଲିଠାରୁ ସେମାନଙ୍କୁ ପ୍ରବେଶର ସୁଯୋଗ ଦିଆଯିବ। ଯଦି ସେମାନେ କୌଣସି ପ୍ରମାଣପତ୍ର ଆଣୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଶ୍ରୀମନ୍ଦିରର ପ୍ରବେଶର ସୁଯୋଗ ନାହିଁ। ତା ଛଡ଼ା ମଧ୍ୟ ଯେଉଁ ଏସ୍ଓପି ସମ୍ପର୍କରେ ଆମେ କହୁଥିଲେ, ପ୍ରାୟ 16ଟି ପଏଣ୍ଟ ରହିଛି ତା ଭିତରେ ଏବଂ ତା ଭିତରେ ଅନେକ ଗୁଡ଼ିଏ କଟକଣା ରହିଛି ଯାହାକୁ ମାନିବାକୁ ପଡ଼ିବ। ଏବଂ ଆପଣ ଦେଖୁଥିବେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଯିବେ ସେମାନେ ସାମାଜିକ ଦୂରତା ରକ୍ଷା କରିକି ଯିବେ ଏବଂ ହାତକୁ ସାନିଟାଇଜ କରିବା ପରେ ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶର ସୁଯୋଗ ଦିଆଯିବ। ଏବଂ ଯେଉଁ ନୂଆ ଏସ୍ଓପି ଅନୁଯାୟୀ ବର୍ତ୍ତମାନ ମନ୍ଦିର ଭିତରେ ଯଦି କେହି ଛେପ ପକାଉଛନ୍ତି କିମ୍ବା ପାନ ଖାଉଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି କୋଭିଡ କଟକଣାକୁ ସେମାନେ ଭାଙ୍ଗୁଛନ୍ତି, ତାହେଲେ ସେମାନଙ୍କ ଉପରେ 500 ଟଙ୍କାର ଫାଇନ୍ ମଧ୍ୟ ରହିଛି। ଏପରିକି ମନ୍ଦିର ଭିତରେ ମଧ୍ୟ ଯେଉଁ ଅନେକ ଆଇଡଲ୍ସ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସେମାନେ ସ୍ପର୍ଶ କରିବା ଉପରେ ମଧ୍ୟ କଟକଣା ରହିଛି। କୌଣସି ଦେବାଦେବୀକୁ ସେମାନେ ସ୍ପର୍ଶ କରିପାରିବେ ନାହିଁ, ଏ ପ୍ରକାରର ମଧ୍ୟ ସେମାନଙ୍କୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ମନ୍ଦିର ଭିତରେ ଯେଉଁ ମହାପ୍ରସାଦ ସେବନ ପାଇଁ କିନ୍ତୁ କଟକଣା ଟିକେ କୋହଳ ରହିଛି। ଯେଉଁମାନେ ଚାହୁଁଛନ୍ତି ସେମାନେ ମହାପ୍ରସାଦ ମଧ୍ୟ ସେବନ କରିପାରିବେ। ତା ଛଡ଼ା ମଧ୍ୟ ଅନେକ ଗୁଡ଼ିଏ କଟକଣା ରହିଛି ଏବଂ ତାକୁ ଏନଫୋର୍ସ କରିବା ପାଇଁ ଯାହା ଗତକାଲି ରାତିରେ ମଧ୍ୟ ଏସ୍ପି ତାଙ୍କର ଗୋଟିଏ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି ଏବଂ ତା ଛଡ଼ା 3 ଜଣ ଡିଏସ୍ପି, 3 ଜଣ ଆଡ଼ିସନାଲ ଏସ୍ପି ଏବଂ ପ୍ରାୟ 15 ଜଣ ଡିଏସ୍ପି ଏହି କାର୍ଯ୍ୟରେ ମୁତୟନ ରହିବେ ଏବଂ ଯେଉଁମାନେ ଏଗୁଡ଼ିକୁ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ ଏନଫୋର୍ସମେଣ୍ଟ ମଧ୍ୟ କରାଯିବ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ମନ୍ଦିର ଭିତରେ ଯେହେତୁ କୋଭିଡର ସଂକ୍ରମଣ ଅଧିକ ରହିଛି, ସେବାୟତମାନେ ଅଧିକ ମାତ୍ରାରେ ସେମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବର୍ତ୍ତମାନ ଯେଉଁ ଇମ୍ୟୁନିଟି ଡୋଜ୍ ଯାହା ହୋମିଓପାଥିର ଦିଆଯାଏ ସେ ତାହା ଜାରି ରହିଛି। ତା ସହିତ ମଧ୍ୟ ଟୀକାକରଣ କାର୍ଯ୍ୟ ଲାର୍ଜ ସ୍କେଲରେ କେବଳ ସେବାୟତମାନଙ୍କ ପାଇଁ ବର୍ତ୍ତମାନ ଆରମ୍ଭ କରାଯାଇଛି, ଯାହାଫଳରେ କି ସେବାୟତ ଏବଂ ସେବାୟତ ପରିବାର ସେମାନେ ସ୍ୱତନ୍ତ୍ର ଭାବେ ଟୀକାକରଣ ନେଇପାରିବେ ଏବଂ ସଂକ୍ରମଣରୁ ଦୂରେଇ ରହିବେ। ଏବଂ ଆଜି ଆମେ ଯାହା ଦେଖୁଥିଲୁ, ପାଖାପାଖି 149 ରହିଛି ଯେଉଁ କୋଭିଡ ସଂକ୍ରମଣଙ୍କ ସଂଖ୍ୟା, ତାହା ଯାହାକି ସର୍ବାଧିକ ଚଳି ପ୍ରାୟ 10 ଦିନରେ ଦେଖିବେ ଆପଣ ଶତାଧିକ ପ୍ରତ୍ୟେକ ଦିନ ତ ହେଉଛନ୍ତି, କିନ୍ତୁ ଆଜି ସବୁଠାରୁ ଅଧିକ ରହିଛି, 149 ରହିଛି। ଏବଂ ତା ଛଡ଼ା ଡେଥ୍ ସଂଖ୍ୟା ମଧ୍ୟ 2 ରହିଛି, ଯାହାକି ଅନୌପଚାରିକ ଭାବେ ଆମେ ବର୍ତ୍ତମାନ ଜାଣିବାକୁ ପାଇଛୁ। କିନ୍ତୁ ଦେଖିବେ କଲେ ଜିଲ୍ଲାପାଳ ବର୍ତ୍ତମାନ କୋଭିଡର କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଏବଂ ଯେହେତୁ ମନ୍ଦିର ସମ୍ପର୍କରେ ସମସ୍ତେ ଆସୁଛନ୍ତି, ତେଣୁ ପ୍ରତ୍ୟେକ ଦିନ ରାତି 8ଟା ବେଳକୁ ମନ୍ଦିର ବନ୍ଦ ହେବ ଏବଂ 8:30 ସୁଦ୍ଧା ସମସ୍ତଙ୍କୁ ବାହାରିବା ପାଇଁ ଅନୁରୋଧ କରାଯିବ। ତାପରେ ମନ୍ଦିର ଭିତରୁ କେହି ପ୍ରବେଶର ସୁଯୋଗ ନାହିଁ ଏବଂ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରାଯିବ। ଏ ପ୍ରକାର ସବୁ
ନିହାତି ଭାବେ ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ସବୁ ପ୍ରକାର ଯେଉଁ କଟକଣା ଗୁଡ଼ିକ ରହିଛି ତାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।
ରବିବାର ଦିନ ଯେଉଁ 2 ଦିନ ପାଇଁକା ବନ୍ଦ ହେଇଛି ଭକ୍ତମାନଙ୍କୁ, ସେଇଟା ତ ମନ୍ଦିରର ସ୍ୱଚ୍ଛତା ପାଇଁକା ହେଇଛି, ସେଇଟା କିଛି ଅସୁବିଧା ନାହିଁ। ସମସ୍ତ ମନ୍ଦିର ବେଢ଼ା ଚାରିପଟ ଯାକ କୀର୍ତ୍ତନ ଚକଡ଼ା, ଆନନ୍ଦ ବଜାର, ରୋଷ ଘର ଧରିକି ଲଗା ସମସ୍ତ ସାନିଟାଇଜର କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କରାଯିବ। ଶନିବାର ରବିବାର ପ୍ରଶାସନ ଯେଉଁ ବ୍ୟବସ୍ଥା ନେଇଛି ସେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା, କିଛି ଅସୁବିଧା ନାହିଁ।
କି ଗାଇଡ଼ଲାଇନ୍ ଜାରି ହେଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେ ଅନୁଯାୟୀ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରତିଦିନ ପ୍ରତି ସମୟ ରବିବାର ଭଳି ଆଜି ମଧ୍ୟ ଶ୍ରୀମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି। ଏଥିରେ ଶ୍ରୀମନ୍ଦିର ପରିଚାଳନା, ଶ୍ରୀମନ୍ଦିରର ଯେଉଁ ଅଛନ୍ତି କର୍ମଚାରୀ, ସେମାନେ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କ ସହିତ ସବୁ ପ୍ରକାର ବ୍ୟବସ୍ଥା, ସବୁ ଯେତେ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି।